ନିର୍ଦ୍ଦେଶକୁ ମାନିଲେ ନାହିଁ ତାଙ୍କ ସାଂସଦ। ଆଇନ ଚୁଲିକି ଯାଉ, ନିଜ ପ୍ରଚାର ସବୁବେଳେ ହେଉ। ଅପରାଜିତାଙ୍କୁ ଫାଇନ୍, ଭାସ୍କର ହେଉଛନ୍ତି ସାଇନ୍। ପୋଲିସର ନିଷ୍କ୍ରିୟତା ନେଇ ପ୍ରଶ୍ନ। କ୍ୱାରେଣ୍ଟାଇନରେ ନ ରହି ତଣ୍ଡ ବାଣ୍ଟିଲେ ସାଂସଦ। କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ହେଲେ ନିଜ ପ୍ରଚାର ନିଶାରେ ଖୋଦ୍ ତାଙ୍କ ଦଳର ଜଣେ ରାଜ୍ୟସଭା ସାଂସଦ ଆଇନକୁ ଦଳି ନିର୍ଦ୍ଦେଶକୁ ଅବମାନନା କରିଛନ୍ତି। ବାହାର ରାଜ୍ୟରୁ ଫେରି ହୋମ୍ କ୍ୱାରେଣ୍ଟାଇନରେ ରହିବା ବଦଳରେ ଘରେ ରହି ହଜାର ହଜାର ଲୋକଙ୍କୁ ବାଣ୍ଟିଲେ ରିଲିଫ। ପୋଲିସ ଓ ଜିଲ୍ଲା ପ୍ରଶାସନକୁ କ'ଣ କୁହାଯାଇପାରେ ବୋଲି ପ୍ରଶ୍ନ। ସାଧାରଣ ଲୋକ ବାହାରୁ ଆସି କ୍ୱାରେଣ୍ଟାଇନରେ ନ ରହିଲେ ପୋଲିସ ସଦଳବଳେ ଦାଣ୍ଡରେ ପହଞ୍ଚି ନିୟମ ପାଠ ପଢ଼ାଉଛନ୍ତି। ସାଂସଦ କାହିଁକି ବାଦ୍ ପଡ଼ିଲେ? ଲୋକସଭା ସାଂସଦ ସପ୍ତଗିରି ଉଲାକା ବାହାର ରାଜ୍ୟରୁ ଫେରିବା ପରେ 14 ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିଲେ। କ'ଣ ବିଜେଡି ସାଂସଦଙ୍କ ପାଇଁ ସବୁ ମାଫ? ବିଜେଡି ସାଂସଦଙ୍କ ପ୍ରୟୋଜିତ ହଜାର ହଜାର ଭିଡ଼କୁ ଅଟକାଇ ପାରିଲା ନାହିଁ ରାୟଗଡ଼ ପୋଲିସ। ଦୀର୍ଘ ଦିନ ତମାମ ଟ୍ରାଫିକ୍ ଜାମ୍ ସାଙ୍ଗକୁ ହଜାର ହଜାର ଜନତାଙ୍କ ଗହଳିରେ ଠେଲାପେଲା। ସେଠି ପୋଲିସ ନିଷ୍କ୍ରିୟ ପାଲଟି ହାତ ଟେକିଦେଲା। ସାଧାରଣରେ ପୋଲିସର ପାରିଲା ପଣିଆ ବଡ଼ ଜୋର। କାହାକୁ ଫାଇନ୍ ତ ଆଉ କାହାକୁ ନାଲି ଆଖି, ଠେଙ୍ଗା ପାହାର ତ କାହା ନାମରେ ମାମଲା ତ ଆଉ କାହାକୁ ଅଟକ। କିନ୍ତୁ ସାଂସଦଙ୍କ ଫାଟକରେ ହଜାର ହଜାର ଭିଡ଼ ଦେଖିଲେ ଆଖିପତା ପଡ଼ିଯାଉଛି। ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ 40ରୁ 50 ସଂଖ୍ୟା ଭିଡ଼ରେ ଉପସ୍ଥିତିକୁ ନେଇ ତାଙ୍କୁ ଫାଇନ୍ କଲା କମିଶନରେଟ୍ ପୋଲିସ ଏବଂ ତାଙ୍କୁ ନିନ୍ଦିତ କରିଥିଲେ ସରକାରୀ ଦଳର ନେତା। କ'ଣ ଏନ୍ ଭାସ୍କର ରାଓ ସରକାରୀ ଦଳର ରାଜ୍ୟସଭା ସାଂସଦ ବୋଲି ତାଙ୍କୁ ସାତଖୁନ ମାଫ କି ବୋଲି ପ୍ରଶ୍ନ ହେଉଛି। କିନ୍ତୁ ବିରୋଧୀ କାଗଜ କଲମ ଛାଡ଼ି କେବଳ ସୋସିଆଲ ମିଡିଆରେ ଜୋର ପାଲଟିଛନ୍ତି। ତେଣୁ ଜିଲ୍ଲାବାସୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ରାୟଗଡ଼ା ସହରରେ ସାଧାରଣ ଗରିବ କରୋନା ଲକଡାଉନରେ ଦୀର୍ଘ 2 ମାସ ଧରି ଛଟପଟ ହେଉଥିଲେ। ସରକାର ଏବେ ନିୟମ କୋହଳ କରି ଜୀବିକା ନିର୍ବାହ କରିବାକୁ ବାଟ ଖୋଲିଛନ୍ତି। ଜୀବିକା ସନ୍ଧାନରେ ସମସ୍ତେ ଲାଗି ପଡ଼ିଛନ୍ତି। ରାଜ୍ୟସଭା ସାଂସଦ 2 ମାସ ପରେ ଗରିବଙ୍କ ଜୀବିକା ପ୍ରତି ମନରେ ଦରଦ ଉଠିଛି। ତେଣୁ ସେ ପ୍ରଶଂସାର ପାତ୍ର। କରୋନା ଲକଡାଉନରେ 2 ମାସ ହେଉ କି 2 ବର୍ଷ ହେଉ, ରିଲିଫ ବଣ୍ଟନ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗରିବଙ୍କ ଲାଘବକୁ ଉପଶମ କରିବାକୁ ନିଜ ଫାଟକରେ ପ୍ରାୟୋଜିତ ଭିଡ଼ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଉଛି। ଯଦି ଗରିବଙ୍କ ପ୍ରତି ଏତେ ଦରଦ ଥିଲା, ନିଜ ଘର ଫାଟକରେ ଭିଡ଼ ନ କରି ପ୍ରତି ୱାର୍ଡ ସ୍ତରରେ ସୁଚାରୁ ରୂପେ କାହିଁକି ରିଲିଫ ବଣ୍ଟନ କଲେ ନାହିଁ? ନିଜର ପ୍ରଚାର ପାଇଁ ଏଭଳି କଲେ କି ରାଜ୍ୟସଭା ସାଂସଦ? ଏଭଳି ମୁହୂର୍ତ୍ତରେ ରାଣୀଗୁଡ଼ା ଅଞ୍ଚଳରେ ସାଂସଦଙ୍କ ପ୍ରାୟୋଜିତ ପ୍ରଶାସନର ନିରଙ୍କୁଶ ହଜାର ହଜାର ଭିଡ଼ ସମଗ୍ର ଜିଲ୍ଲାକୁ ଏବେ ବିପଦକୁ ଟାଣି ଦେଇଛି। ଯଦି ସଂକ୍ରମଣ ବଢ଼େ, ତେବେ ପୁଲିସ ପ୍ରଶାସନ ନା ଜିଲ୍ଲା ପ୍ରଶାସନ ନା ବିଜେଡି ସାଂସଦ, କିଏ ଦାୟୀ? ନେତାମାନେ ଦଳୀୟ ସାଂସଦଙ୍କ ଠାରୁ ଦୂରେଇ ରହିଥିବାରୁ ଏଭଳି ପ୍ରୟାସ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଏନେଇ କ'ଣ କହୁଛନ୍ତି କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି?
2-3 ମାସ ପୂର୍ବରୁ ଲୋକମାନେ ଛଟପଟ ହେଇଛନ୍ତି। ବସ୍ତି ବାସିନ୍ଦାର ଲୋକମାନେ ଭୋକ କବଳରେ ରକ୍ଷା ପାଇନାହାନ୍ତି, ସେମାନେ ଖାଇବାକୁ ପାଇନାହାନ୍ତି। ସେତେବେଳେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ କୁଆଡ଼େ ଯାଇଥିଲେ ଆଜ୍ଞା? ଏବେ ଆସିକିନା ଇଆଡ଼େ ଲକଡାଉନ, ସରକାରଙ୍କ ଗାଇଡ଼ଲାଇନ୍ ଅଛି ସାମାଜିକ ଦୂରତା ବଜାୟ ରଖିବ। ସାତଟି କରୋନା ସଂକ୍ରମିତ ରାୟଗଡ଼ାରେ ବ୍ୟାପିଲାଣି, କିନ୍ତୁ ଯେଉଁ ଭାସ୍କର ବାବୁ ହୋମ୍ କ୍ୱାରେଣ୍ଟାଇନରେ ନିଜେ ରହିକିନା ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି, 3 ମାସ ହେଲା ଦେଖା ନଥିଲା। ଯଦି କରୋନା ବ୍ୟାପିବ ରାୟଗଡ଼ା ଜିଲ୍ଲାରେ, ସିଏ ହେଉଛନ୍ତି ଭାସ୍କର ବାବୁଙ୍କ ଲାଗି କରୋନା ବ୍ୟାପିବ। କାଲି ଯେଉଁ ହଜାର ହଜାର ଲୋକଙ୍କୁ ତାଙ୍କ ଘର ସମ୍ମୁଖରେ ଯେଉଁ ଗହଳି କରିଥିଲେ, ସାମାଜିକ ଦୂରତା ବଜାୟ ରଖିନଥିଲେ, ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ ତାଙ୍କ ନାଁରେ କେସ୍ ନିଜ ଆଡ଼ୁ କରିବା କଥା।
ଯାହା ବିଜେଡ଼ି ଦଳର ସାଂସଦ ହୋମ୍ କ୍ୱାରେଣ୍ଟାଇନରେ ନ ରହୁଣୁ ରେଡ୍ ଜୋନ୍ରୁ ଆସିକି ବିଶାଖାପାଟଣାରୁ ଯାହା ହୋମ୍ କ୍ୱାରେଣ୍ଟାଇନରେ ରହିବା କଥା, ତା ନିୟମ ଉଲ୍ଲଂଘନ କରିଛନ୍ତି। ସରକାର କହିଛନ୍ତି ହୋମ୍ କ୍ୱାରେଣ୍ଟାଇନରେ ଯେ ବାହାରୁ ଆସିବ 14 ଦିନ ରୁହନ୍ତୁ ବୋଲି, କିନ୍ତୁ ସେଇ ପ୍ରଥମେ ସେ ନିୟମକୁ ଉଲ୍ଲଂଘନ କରିଛନ୍ତି ଏବଂ ଏହା ଟୋଟାଲି ନିୟମ ଉଲ୍ଲଂଘନ। ଜଣେ ରାଜ୍ୟସଭା ସାଂସଦ ଯଦି ଏଇଭଳି ନିୟମ ଉଲ୍ଲଂଘନ କରନ୍ତି, ସାଧାରଣ ବ୍ୟକ୍ତି ନିୟମକୁ ଉଲ୍ଲଂଘନ କରିବାଟା କିଛି ଆଶ୍ଚର୍ଯ୍ୟଜନକ ବିଷୟ ନୁହେଁ। ଜିଲ୍ଲା ପ୍ରଶାସନ ଏଥି ଜାଣିଶୁଣି ଏଥିପାଇଁ ନୀରବଦ୍ରଷ୍ଟା। ଜିଲ୍ଲା ପ୍ରଶାସନ ମଧ୍ୟ ଡାଇରେକ୍ଟଲି ସେମାନଙ୍କୁ ସମର୍ଥନ କରିଛନ୍ତି। ଯେକୌଣସି ଫଙ୍କସନ୍ ହେଉଛି, ସେଇଟାକୁ ଯେମିତି 144 ଜାରି କରୁଛନ୍ତି, ଏଇଟାକୁ କ'ଣ ପାଇଁ 144 ଜାରି କଲେନି ଜିଲ୍ଲା ପ୍ରଶାସନ?